ଫାଇନାଲି ଆମର ଯାତ୍ରା ଦେଖା ସରିଗଲା ଆଉ ଆମେ ବାହାରି ପଡ଼ିଥିଲୁ ଘରକୁ, କାହିଁକିନା ଆଜି ସାଙ୍ଗ ଠାକୁର ବସିବାର ଥିଲା। ତ ବାଟରେ ଗଲାବେଳେ ବହୁତ କୁହୁଡ଼ି ବି ଆରେ ପହଞ୍ଚି ଆମେ କିଛିଟା ସାମଗ୍ରୀ ବ୍ୟବସ୍ଥା କରିଦେଇଥିଲୁ, କାହିଁକିନା ଠାକୁର ବସିବେ ଆଜି। ଆଉ ଏପଟରେ ଆମର ଖଇ ଗଛ ଆଉ ପରିବା କଟାକଟି ଏମିତି କିଛି ଚାଲିଥିଲା। ଆଉ ତାପରେ ଆମେ ବାହାରି ପଡ଼ିଥିଲୁ କଳସ ପାଇଁ ସବୁ କିଛି ଡାଳ ଆଣିବା ପାଇଁ, କାହିଁକିନା କଳସ ଯେତେବେଳେ ବସିବ ସେଥିପାଇଁ ବିଭିନ୍ନ ପ୍ରକାର ଡାଳ ଦରକାର, ଯେମିତି ଆମ୍ବ ଡାଳ, କୋଳି ଡାଳ, ଏମିତି ସବୁ କିଛି ଡାଳ ଦରକାର। ଆମେ ପଳେଇଥିଲୁ କୋଳି ଡାଳ ପାଇଁ ଫାଷ୍ଟ। ଆଉ ଆମର କୋଳି ଡାଳ ତ ବ୍ୟବସ୍ଥା ହେଇଗଲା। ଏବେ ଯିବ ଆମ୍ବ ଡାଳ ପାଇଁ। ଏ ପଟରେ ତାର ଜି ଜାନ ଲଗେଇ ଦେଇଛି ଆମ୍ବ ପତ୍ର ତୋଳିବା ପାଇଁ। ଆଉ ଆମର ଆମ୍ବ ପତ୍ର କୋଳି ଡାଳ ହେଇଗଲା। ଏବେ ଯିବ ଆମର ଅଁଳା ଡାଳ ପାଇଁ। ଆଉ ଅଁଳା ଡାଳ ବି ଦରକାର କଳସ ବସିବା ପାଇଁ। ସେପଟରେ ମୋ ସାଙ୍ଗ ତାର ମାଡ଼ି ଚାଲିଛି ଷଣ୍ଢ ଭଳିଆ ଅଁଳା ଡାଳ ଆଣିବ ବୋଲି। ଷଣ୍ଢ ଭଳିଆ ସିନା ମାଡ଼ିଗଲା, କିନ୍ତୁ ମାଙ୍କଡ଼ ଭଳିଆ ଗଛରେ ଚଢ଼ିକି ଯାଇ ତୋଳି ଆଣିଲା। ଏପଟରେ ଆମର କଳସ ପାଇଁ ସବୁ ବ୍ୟବସ୍ଥା ହେଇଗଲା, ସବୁ ପତ୍ରର ବ୍ୟବସ୍ଥା। ଏବେ ଯିବା କଳସ ଫଳସ ସଜେଇ ଦେବେ। ରହିଲା ଆଜି ପୁଣି ହୋଲି, ଆଉ ସେପଟରେ ରାତି ଅନିଦ୍ରା, ଆଉ ଏପଟରେ ଆମର ଦୁନିଆ କାମ। ଆଉ ଆଜି ତ ହୋଲି ଖେଳି ହବନି, ଦିନ ମାନେ ଖାଲି ଶୋଇବୁ। ଏଇ କାମଟା ସରିଲା ପରେ ଆଉ ସବୁ ସାମଗ୍ରୀ ଥୋଇଦେଇ ଆମେ ପଳେଇଥିଲୁ ନଡ଼ିଆ ବାହୁଙ୍ଗା ପାଇଁ। ଏତେ କଷ୍ଟରେ ଇଏ ଯୋଉ ବାଉଁଶରେ ବାନ୍ଧିଥିଲ ତା ସେଟା ତ ହେଲାନି, ଲାଷ୍ଟକୁ ନିଜେ ଚଢ଼ିଗଲା ଗଛକୁ। ମୁଁ କହୁନି ମୋ ସାଙ୍ଗ ମାଙ୍କଡ଼ଠୁ କିଛି କମ୍ ନୁହଁ। ଦେଖୁନା ଚଢ଼ି ଯାଉଛି କେମିତି ମାଙ୍କଡ଼ ଭଳି ଗଛରେ ଚଢ଼ି ଛଟକିନା ଗଳାଇ ପକେଇଥିଲା ବାହୁଙ୍ଗାକୁ ଆଣିକି। ଏପଟରେ କହୁଛି ମୁଁ ନଡ଼ିଆ ଖାଇବି, ଆଉ ତା ମନର କଥା ବି ସାଙ୍ଗେ ସାଙ୍ଗେ ପୂରଣ ହେଇଗଲା। ତା ସହିତ ମୁଁ ବି ନଡ଼ିଆ ଖାଇ ଯାଇଥିଲି। ମୁଇଁ ଭୋକ ବି ଗଲାଣି, ସକାଳ ସକାଳୁ କିଛି ଖାଇନି, ତ ଏଇଥିରେ ଆଡ଼ଜଷ୍ଟ କରିଦେବା। ଏପଟରେ ତାର ଗଛ ଫଛ ଚଢ଼ି ଟିକେ ଥକିଗଲା, ଆଉ ନଡ଼ିଆ ଖୋଲିକି ତାର ପାଣି ଟିକେ ପିଇଦେଲା। ହେଲେ ମୁଁ ଭାଇ କିନ୍ତୁ ବ୍ରସ୍ କରିନି, ନଡ଼ିଆ ପାଣି ପିଇ ଦଉଛି। ତାପରେ ଦ୍ୱିପହରେ ମୁଁ ଗାଧେଇ ପାଧେଇ ବାହାରି ପଳେଇ ଆସିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ତା ସହିତ ଆଉ ଖାଇବା ପିଇବା ବି କରିଦେବା। ଭୋକ ବି ଗଲାଣି, ସକାଳୁ କିଛି ଖାଇନି, ନଡ଼ିଆ ଖାଇକି ରହିଥିଲି। ହଉ, ଏବେ ଟିକେ ଖାଇ ପିଇଦେବ, ତାପରେ ଟିକେ ଯାଇକି ଶୋଇପଡ଼ିବା। ଆଉ ଠାକୁରଙ୍କ ଦର୍ଶନ କରି ଆଉ ବସି ପଡ଼ିଥିଲୁ ଖାଇବାକୁ, କାହିଁକିନା ଭୋକ ଇଆଡ଼େ ଜୋର ପଡ଼ିଲାଣି। ହଉ, ଏବେ ମୁଁ ରହୁଛି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ନିଦ ବି ଲାଗିଲାଣି ଜୋର, ଟିକେ ଶୋଇପଡ଼ିବା ଖାଇ ପିଇକି।